ହ୍ୟାଲୋ ଫ୍ରେଣ୍ଡସ୍, SSC ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଛି 2022-23 ପାଇଁ। SSC CHSL, ତାମାନେ ହେଉଛି କମ୍ବାଇନ୍ ହାୟର ସେକେଣ୍ଡାରୀ ଲେଭେଲ୍, ତାମାନେ +2 ଲେଭେଲ୍ର ଜବ୍ ଅଟେ। ତ କ'ଣ ରହିଛି ଆର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କେତେ, ଆପଣମାନେ କେବେ ଆପ୍ଲାଏ କରିପାରିବେ, ଫର୍ମ ଫିସ୍ କେତେ, ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ଟି ଆସିଛି SSC CHSL recruitment 2022-23, ତାମାନେ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲର ଏକ୍ଜାମିନେସନ୍, ଯେଉଁଟାକି 12th ଲେଭେଲର ବହୁତ ବଢ଼ିଆ ଭ୍ୟାକେନ୍ସି ଅଟେ। ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତାହେଲେ 18ରୁ 27 ବର୍ଷ ଯଦି ଆପଣମାନଙ୍କର ଏଜ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି କ୍ୱାଲିଫିକେସନ୍ କଥା କହିବି, ତାହେଲେ ମିନିମମ୍ କେବଳ ଆପଣ +2 ପାସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଜବ୍ଟିକୁ ଆପ୍ଲାଏ କରିବେ। ସେ କୌଣସି ବି ଷ୍ଟ୍ରିମ୍ ହେଇଥାଉ ନା କାହିଁକି, ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ, କମର୍ସ ହେଇଥାଉ, କିଛି ବି ନାହିଁ। କେବଳ ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ SSC CHSL ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଇ ଡେଟ୍ କଥା କହିବି, ତାହେଲେ 6/12/2022ରୁ ଷ୍ଟାର୍ଟ ହେଇଯିବ, ମାନେ ଏଇ ମାସ 6 ତାରିଖରୁ ହିଁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଆପ୍ଲାଏ କରିନେବେ। ଲାଷ୍ଟ ଡେଟ୍ ରହିଛି 4/1/2023, ତାମାନେ ୱାନ୍ ମନ୍ଥର ଟାଇମ୍ ରହିଛି। ୱାନ୍ ମନ୍ଥ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଫର୍ମ ଫିସ୍ କଥା କହିବି, ତାହେଲେ ₹100 ରହିଛି OBC, UR ଆଉ EWS ପାଇଁ। ବାକି କ୍ୟାଟେଗୋରୀ ପାଇଁ କିଛି ବି ଫର୍ମ ଫିସ୍ ଲାଗିବ ନାହିଁ। SC, ST ଏମାନଙ୍କ ପାଇଁ କେବଳ OBC ଆଉ UR, EWS ପାଇଁ ଫର୍ମ ଫିସ୍ ₹100 ରହିଛି। ଯଦି ଏକ୍ଜାମ୍ କଥା କହିବି, ଯଦି ଏକ୍ଜାମ୍ ତୁମର ମାର୍ଚ୍ଚ କିମ୍ବା ଫେବୃଆରୀ 2023 ଭିତରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ନେକ୍ସଟ ଯଦି ମୁଁ ସିଲେକ୍ସନ୍ ପ୍ରୋସେସ୍ କଥା କହିବି, ତାହେଲେ ଆପଣମାନେ କେମିତି ସିଲେକ୍ସନ୍ ହେବେ ଏକ୍ଜାମ୍ରେ, ତ ଫାର୍ଷ୍ଟ ତୁମର ଟାୟାର 1 ଏକ୍ଜାମ୍ ହେବ, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ହେବ। ନେକ୍ସଟ ଯେତେବେଳେ ଟାୟାର 1ରେ ଆପଣମାନେ କ୍ୱାଲିଫାଇ କରିଯିବେ, ସେତେବେଳେ ଆପଣଙ୍କର ନେକ୍ସଟ ହେବ ଡେସ୍କ୍ରିପ୍ଟିଭ୍ ପେପର୍, ଯେଉଁଟାକି ଏସେ କିମ୍ବା ଲେଟର୍ ରାଇଟିଂ ହେବ। ନେକ୍ସଟ ହେବ ତୁମର ଟାୟାର 3 ସ୍କିଲ୍ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ହେବ। ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ସିଲାବସ୍ କଥା। ଯଦି ମୁଁ କହିବି, ତାହେଲେ ସିଲାବସ୍ରେ ଆପଣ ଫାର୍ଷ୍ଟ ଟାୟାର 1ରେ ଆସିବ ଆପଣଙ୍କର ଅନଲାଇନ୍ ଏକ୍ଜାମ୍, ଯେଉଁଟାକି ହେବ ଅନଲାଇନ୍ ମୋଡ଼୍ରେ। ଇଂଲିଶ ଆସିବ 25ଟା କୋଶ୍ଚିନ୍, 25 ମାର୍କ। ରିଜନିଂ ଆସିବ 25ଟା କୋଶ୍ଚିନ୍, 25 ମାର୍କ। ମ୍ୟାଥ୍ ଆସିବ 25ଟା କୋଶ୍ଚିନ୍, 25 ମାର୍କ। GA ମାନେ ଜେନେରାଲ୍ ଆୱାରନେସ୍, GK ଯାହା ବି କିଛି କରେଣ୍ଟ ଆଫେୟାର ମିଶିକି 25ଟା କୋଶ୍ଚିନ୍, 25 ମାର୍କ ଆସିବ। ଯଦି ଏଇ ଟାୟାର 1 ଏକ୍ଜାମ୍ରେ ଯଦି ଆପଣମାନେ ପାସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଟାୟାର 2 ଏକ୍ଜାମ୍କୁ ପାଇଁ ଲେଟର୍ ଆସିବ, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ପେପର୍ ଅଟେ, ଯେଉଁଥିରେ ଆପଣମାନେ ଏସେ କିମ୍ବା ଲେଟର୍ ରାଇଟିଂ କରିକି ଆପଣମାନେ ପୁଣି ସେଇ ଏକ୍ଜାମ୍ଟିକୁ ଦେବେ। ନେକ୍ସଟ ଟାୟାର 3, ସେ ଏକ୍ଜାମ୍ରେ ଆପଣମାନେ ପାସ୍ କଲା ପରେ ଟାୟାର 3ରେ ଆପଣମାନେ ସ୍କିଲ୍ ଟେଷ୍ଟ ହେବ, ଯାହାଦ୍ୱାରା ଆପଣ ତାପରେ ଆପଣମାନେ ସିଲେକ୍ସନ୍ ହେଇକି ପୋଷ୍ଟିଂ ହେବେ। ଯଦି ମୁଁ ପୋଷ୍ଟ କଥା କହିବି, କେଉଁ କେଉଁ ପୋଷ୍ଟରେ ଆପଣମାନେ କାମ କରିବେ, ତ ପୋଷ୍ଟ ହେଉଛି LDC, Lower Division Clerk, PA, Personal Assistant, SA, Sorting Assistant ଏବଂ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଆପଣମାନେ କାମ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା SSC CHSL 2022-23ର ଇନଫର୍ମେସନ୍। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି, ଏଜ୍ ଲିମିଟ୍ ହେଉଛି, ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରନ୍ତୁ ଆଉ ଏକ୍ଜାମ୍ ମଧ୍ୟ ଦିଅନ୍ତୁ। ତ ରହୁଛି।